ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ସଚିବ ଅଲ୍ଲୀ ଲାରିଜାନୀଙ୍କ ମୃତ୍ୟୁ ପରେ ଇରାନ ବ୍ରିଗେଡିୟର ଜେନେରାଲ ମହମ୍ମଦ ବାଘେର ଜୋଲକାଦରଙ୍କୁ ଏହାର ନୂତନ ସୁରକ୍ଷା ମୁଖ୍ୟ ଭାବରେ ନିଯୁକ୍ତ କରିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ଏବଂ ଇରାନର ସୁରକ୍ଷା ନୀତିକୁ ଆହୁରି କଠୋର କରିବା ପାଇଁ ପ୍ରୟାସ ସମୟରେ ଜୋଲକାଦରଙ୍କ ନିଯୁକ୍ତି ଆସିଛି। ତାଙ୍କୁ ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ତଥା ଏସ୍ଏନ୍ଏସ୍ସିର ନୂତନ ସଚିବ ନିଯୁକ୍ତ କରାଯାଇଛି। ଏହି ପଦବୀକୁ ଦେଶର ସୁରକ୍ଷା, ପ୍ରତିରକ୍ଷା, ବୈଦେଶିକ ନୀତି ଏବଂ ବିବାଦୀୟ ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ସର୍ବୋତ୍ତମ କେନ୍ଦ୍ର ଭାବରେ ବିବେଚନା କରାଯାଏ। ଜୋଲକାଦର ବର୍ତ୍ତମାନ ସିଧାସଳଖ ସର୍ବୋଚ୍ଚ ନେତା ମୁଜତବା ଖାମେନେଇଙ୍କୁ ରିପୋର୍ଟ କରିବେ। ବ୍ରିଗେଡିୟର ଜେନେରାଲ ମହମ୍ମଦ ବାଘେର ଜୋଲକାଦର ଇରାନର ଶକ୍ତି ଏବଂ ସାମରିକ ଉପକରଣରେ ଜଣେ ଜଣାଶୁଣା ବ୍ୟକ୍ତି। ଜୋଲକାଦର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପ ତଥା ଆଇଆର୍ଜିସିର ଜଣେ ବରିଷ୍ଠ କମାଣ୍ଡର ଥିଲେ ଏବଂ ସାମରିକ ରଣନୀତିରେ ତାଙ୍କର ଦଶନ୍ଧିର ଅଭିଜ୍ଞତା ରହିଛି। ଏହି ନୂତନ ଭୂମିକା ପୂର୍ବରୁ ସେ ଇରାନର ଏକ୍ସପେଡିଏନ୍ସି ଡିସର୍ନମେଣ୍ଟ କାଉନସିଲର ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ, ଯାହା ନୀତିଗତ ବିବାଦ ସମାଧାନ କରେ ଏବଂ ସର୍ବୋଚ୍ଚ ନେତାଙ୍କୁ ପରାମର୍ଶ ଦିଏ। ଜୋଲକାଦର ଇରାନର ଗୃହ ମନ୍ତ୍ରଣାଳୟରେ ସୁରକ୍ଷା ବ୍ୟାପାର ଉପମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କ ସହିତ ସାମରିକ ଏବଂ ନାଗରିକ ସୁରକ୍ଷା କ୍ଷେତ୍ରରେ ବ୍ୟାପକ ଅଭିଜ୍ଞତା ରହିଛି। Bureau report, Dinalipi live.